ସାପୁଆ ନଈରେ ବନ୍ୟା ଆସିବା ପରେ ବିଭିନ୍ନ ଜାଗାରେ ଘାଇ ସୃଷ୍ଟି କରିଥିଲା। ସେଇ ଘାଇରେ ଚାଷ ଜମି ବାଲିଚର ହେବା ସହିତ ତଳି ମଧ୍ୟ ନଷ୍ଟ ହୋଇଯାଇଛି। ଧାନ ତଳି ଯେତେବେଳେ ଓପାଡ଼ିବା କଥା, ସେ ସମୟରେ ମଧ୍ୟ ପାଣି ଜମି ରହିଲା। ଏକର ଏକର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଚାଷୀମାନଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଦୋହଲି ଯାଇଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖନ୍ତୁ ଚାଷୀମାନେ କିଭଳି ଭାବରେ ତାଙ୍କର ଯେଉଁ ଧାନ ତଳି, ଯେଉଁ ତଳି ପକାଇଥିଲେ ଏବଂ ତଳି ଓପଡ଼ା ହେଇଥାନ୍ତା ଏବଂ ରୁଆ ହେଇଥାନ୍ତା ଏବଂ ସିଏ ମଧ୍ୟ ଧାନ ହେଇଥାନ୍ତା, କିନ୍ତୁ ଧାନ ସମ୍ପୂର୍ଣ୍ଣ ଭାବରେ ପଚି ସଢ଼ି ନଷ୍ଟ ହୋଇଯାଇଛି। ତେବେ ପ୍ରଶାସନିକ ଅଧିକାରୀ, ତଦନ୍ତକାରୀ ଅଧିକାରୀ ଯାହା ବର୍ତ୍ତମାନ ସୁଦ୍ଧା ଏ ଜାଗାକୁ ଆସିନାହାନ୍ତି। ଆମେ ଅଛୁ ଏବେ ଯେଉଁ କରିକୋଲ ବିଲ ଚାଷ ଜମି ପାଖରେ ଅଛୁ। ତେବେ କହିବା, ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କିଭଳି ଭାବରେ ନଷ୍ଟ ହୋଇଛି, ଆମ ସହିତ ଅଛନ୍ତି ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା କହିବେ, ଏ ଧାନ ତଳି ସମ୍ପୂର୍ଣ୍ଣ ଭାବରେ ସେ ଘାଇ ଯେତେବେଳେ ହେଲା ସମ୍ପୂର୍ଣ୍ଣ ଭାବରେ ଧାନ ତଳି ନଷ୍ଟ ହୋଇଯାଇଛି ଏବଂ ପଚିଯାଇଛି। କେମିତି ଦେଖୁଛନ୍ତି, ଆଗାମୀ ଦିନରେ କେମିତି ଚାଷ କରିବେ?
ଆଜ୍ଞା, ଏ ଚାଷ ଆଉ ହେବା ସମ୍ଭବ ନୁହେଁ, କାହିଁକିନା ପ୍ରଶାସନ ତ କିଛି ଶୁଣୁନି, ଘାଇ ବନ୍ଧଉନାହାନ୍ତି। ବାଲିବସ୍ତା କଲେକ୍ଟର କହିଲେ ବି ସେ ବାଲିବସ୍ତା ତାଙ୍କ ଅଫିସରେ ଥୋଇଛନ୍ତି, କିନ୍ତୁ ଘାଇ ଆଡ଼େ ମୁକୁଳା ପଡ଼ିଛି। ବାରମ୍ବାର ପାଣି ଆସିବା ଫଳରେ ଘାଇ ଚଉଡ଼ା ଚଉଡ଼ା ହେଇଯାଉଛି ଏବଂ ନଈକି ମଧ୍ୟ ଖୋଲି ଯାଉଛି। ଆଉ ଯେବେ ଗୋଟାଏ ଦୁଇଟା ବଢ଼ି ଆସିବ, ତାହେଲେ ପୁରା ସମ୍ପୂର୍ଣ୍ଣ ନଈରେ ଯାହା ପାଣି ଆସିବ ନଈରେ ନ ଯାଇକି ଘାଇରେ ବାହାରିବ। ତେଣୁ ଏଥିରେ ଆମେ ଚାଷୀ ଚାଷ କ'ଣ କରିମୁ? ଆଉ ଥରେ ତ ତଳି ମାରିଥିଲୁ, ତଳି ସବୁ ଭାସିଗଲା। ଥରେ ଆଉ ଥରେ ତଳି ପୁଣି ଯାଇକି କିଣାକିଣି କରିକି ଆଣିଲୁ, ତା ଅବସ୍ଥା ଦେଖୁଛନ୍ତି, ସେ ସବୁ ସଢ଼ିଗଲାଣି। ଆଜି ଟିକେ ପାଣି ଛାଡ଼ିଛି, ସେଥିରେ ଆମେ ସବୁ ମୁଣ୍ଡରେ ହାତ ଦେଇକି ବସିଛୁ, କ'ଣ କରିବୁ? ଏ ତଳିକି ରୋଇଲେ ବି ଆଉ ହେବନି ଧାନ।
ଆପଣ ଶୁଣୁଥିଲେ, ଏ ତଳି ରୋଇଲେ ମଧ୍ୟ ଧାନ ହେବନି, ଯାହା ପଚିଯାଇଛି, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, କହିବା ଆଜ୍ଞା, ଚାଷୀ ଧାନ କେତେ ଏକର ଚାଷ କରିଥିଲେ ବା ତଳି ପକାଇଥିଲେ?
4 ଏକର ଜମି ଆଜ୍ଞା ଚାଷ କରିଥିଲି। ଥରେ ରୋଇକି ଆଉ ଥରେ ତଳି ପକେଇଲା ଆସିକି ସବୁ ଭାସିଗଲା। ଆଉ ମେଞ୍ଚା ରୋଇଥିଲୁ, ଏରା ସଢ଼ିଯାଇଛି। କଖାରୁ ବି ଲଗେଇଥିଲୁ 2 ଏକର, ସିଏ ବି ସବୁ ନଷ୍ଟ ହେଇଗଲା। ବାଇଗଣ ନଷ୍ଟ ହେଲା, ଭେଣ୍ଡି ଲୋକସାନ ହେଇଗଲା। ଆମେ କ'ଣ କରିବୁ, କିଛି ଉପାୟ ନାହିଁ। ସୁନା ଜିନିଷ ସବୁ ବନ୍ଧା ଛନ୍ଦା ପକେଇକି ଲୋନ୍ କରିକି ରୋଇଥିଲୁ, କିଛି ଆଉ ଉପାୟ ନାହିଁ। ଶେଷକୁ ଦୌଡ଼ି ଦୌଡ଼ି ଦେଇକି ମରିବୁ, ଆଉ କ'ଣ କରିବୁ? ଆଉ ଉପାୟ ନାହିଁ। ପ୍ରଶାସନ କିଛି ଶୁଣୁନାହାନ୍ତି।
ଚାଷୀର କୋହଭରା କଣ୍ଠ, କିଭଳି ଭାବରେ ତାର ସୁନା ଗହଣା ବନ୍ଧା ପକାଇ କିଭଳି ଭାବରେ ଚାଷ କାର୍ଯ୍ୟରେ ଲଗାଇଥିଲା। ଏବେ ମଧ୍ୟ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା କହିବା, ଚାଷ ଜମି ଏଠି ଏଇ କରିକୋଲ ଅଞ୍ଚଳରେ କେତେ ଏକର ଚାଷ ଜମି ନଷ୍ଟ ହୋଇଛି ଏବଂ ପାଣି ମଧ୍ୟ ଏବେ ବି ଦେଖନ୍ତୁ ପାଣି ମାଡ଼ିକି ରହିଛି ଏବଂ ତଳି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସରକାରଙ୍କୁ କ'ଣ ନିବେଦନ କରିବେ?
ଆଜ୍ଞା, ନିବେଦନ କରୁଛୁ କିଛି ସାହାଯ୍ୟ କରିକି ଘାଇଟାକୁ ମରାମତି ଆଗ ନିହାତି କରିବା ଆବଶ୍ୟକତା ଆଜ୍ଞା। ଇଏ ଯଦି ଘାଇଟା ବନ୍ଧ ହେଇଯାଆନ୍ତା, ତାହେଲେ ଏ କରିକୋଲ ଚାଷୀ କିଛି ଉପକୃତ ହୁଅନ୍ତେ। ଯଦି ଚାଷ ବନ୍ଧ ନ ହେବ, ଆଉ ତ ଖାଇବା କଥା କ'ଣ, ତ କିଛି ଗାଈ ଗୋରୁ ପାଳନଡ଼ା ବି ଦେଖିବାକୁ ପାଇପାରିବେନି। ଆଉ ତଥାପି ଏଠି 100 ଏକର ଭଳିଆ ଜାଗା ନଷ୍ଟ ହେଇଯିବ। ଯଦି ପ୍ରଶାସନ ବନ୍ଧଟାକୁ ବନ୍ଧେଇ ଦିଅନ୍ତେ, ତାହେଲେ ଯାହା ହୁଅନ୍ତା। ମୁଁ ଗୋଟିଏ ଭାଗ ଚାଷୀ, ମୁଁ 2 ଏକର ବିଲ ପରଠୁ ପଇସା ଆଣିକି କର୍ଜ କରିକି ଆଣିକି ଭାଗ ଚାଷ କରିଥିଲି। ତେଣୁ ଆଉ ସେ ବିଲକୁ ଯିବାକୁ ମୋର ଇଚ୍ଛା ନାହାନ୍ତି। ଆପଣ ଦେଖୁନାହାନ୍ତି, ତଳିର ତ ଜିନିଷ ଦେଖିଲେ, ଆଉ କ'ଣ ଆଜ୍ଞା ମୁଁ କହିବି? କିନ୍ତୁ ତ ଖାଲି ପାଖକୁ ପାଖ ହେଇକି ଏଇ ମନ୍ଦିର ଟିକେ ଆଉଛୁ, ଘରକୁ ଯାଉଛୁ, ଆଉ କ'ଣ କରିବୁ? ଆଉ ଉପାୟ ତ ଶୂନ୍ୟ, କେହି କହିଲେ ଶୁଣୁନାହାନ୍ତି। ଆଉ
ଆପଣ ଶୁଣୁଥିଲେ କିଭଳି ଭାବରେ ଚାଷୀମାନଙ୍କର କୋହଭରା କଣ୍ଠରେ ସେ କହୁଛନ୍ତି, କରଜ କରି ଚାଷ କରିଥିଲେ ଏବଂ ବିଲରେ ଚାଷ ଜମିରେ ଟଙ୍କା ଖର୍ଚ୍ଚ କରିଥିଲେ, ସମ୍ପୂର୍ଣ୍ଣ ଭାବରେ ଧୋଇଗଲା ଏବଂ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଯେଉଁ ତଳି ପଚି ସଢ଼ି ନଷ୍ଟ ହୋଇଗଲା। ଯଦି ଘାଇ ସମ୍ପୂର୍ଣ୍ଣ ଭାବରେ ସରକାର ଏହା ଉପରେ ଦୃଷ୍ଟି ନ ଦେବେ, ଘାଇକୁ ନ ବନ୍ଧେଇବେ, ତେବେ ସରକାର ନିଶ୍ଚିତ ଭାବରେ ଏହା ଉପରେ ନଜର ରଖିବା ଆବଶ୍ୟକତା ରହିଛି। ଚାଷୀକୂଳ ସମ୍ପୂର୍ଣ୍ଣ ଭାବରେ ହତାଶ ହୋଇପଡ଼ିଛି ଏବଂ ସରକାର ଯଦି ଏମାନଙ୍କୁ ଚାଷୀମାନଙ୍କୁ ଯଦି ସାହାଯ୍ୟ କରିବେ, ତାହେଲେ ଚାଷୀକୂଳ ଉଦ୍ଧାର ହୋଇପାରିବ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।